Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଏବେ ଆପଣମାନେ ଦେଖୁଥିବେ, ମୁଁ ଠାକୁର ଘରେ ଅଛି ଆଉ ଆଜି ହେଉଛି ପବିତ୍ର ଭାଗବତ ଜନ୍ମ। ଆଉ ଯେଉଁମାନଙ୍କ ଘରେ ଭାଗବତ ଥିବେ, ନିହାତି ତ ଭଲରେ ପୂଜା କରୁଥିବେ। ତ ଆମର ଦେଖନ୍ତୁ, ଭାଗବତ ଜନ୍ମରେ ଠାକୁରଙ୍କୁ ପୂଜାପୂଜି ସକାଳୁ ସକାଳୁ ସରିଗଲାଣି। ଆଉ ପ୍ରାୟ ସମସ୍ତେ ଗାଁ ଗହଳିରେ ବି ହୋମ ଫୋମ କରନ୍ତି, କିନ୍ତୁ ଯେହେତୁ ଆମର ଟିକେ ସୁବିଧା ହେଲାନି, ସେଥିପାଇଁ ଆମେ କରିପାରିଲୁନି। ତ ଏଇଠି ଦେଖନ୍ତୁ, ମୋର ଭାଗବତ ପୂଜା ସରିଗଲା। ଆଉ ମୋର ଭାଗବତ ଜନ୍ମ ଆଜି ପୁଣି ପୂର୍ଣ୍ଣିମା ବି ଅଛି, ତେଣୁ ସେଥିପାଇଁ ମୋର ପୂର୍ଣ୍ଣମୀ ବ୍ରତ ବି କରୁଛି। ତ ତେଣୁ ଉଭୟ ମୋ ପାଇଁ ଦିନ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ଏଇଠି ପୂଜାପୂଜି ସରିଗଲା। ପୂଜାପୂଜି ସରିଗଲା ପରେ କ'ଣ ଟିକେ ଖିଆପିଆ କରିବା। ଆଉ ଖିଆପିଆ ସାରିକି ତାପରେ ଦ୍ୱିପହର ପାଇଁ କ'ଣ ଗୋଟେ ଖାଇବା ପାଇଁ ବନେଇବା। ଖାଇବା ବନେଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏବେ ହେଇଗଲାଣି ପ୍ରାୟ ଦିନ 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଅଛି ରୋଷେଇ ଘରେ। ଆଉ ରୋଷେଇ ଘରେ ଦେଖନ୍ତୁ, ମୋର ଗୋଟେ ପଟେ ବସିଛି ଅରୁଆ ଭାତ। ଏଠି ଅରୁଆ ଭାତ ବି ଫୁଟିଗଲାଣି। ଅରୁଆ ଭାତ ତ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ହିଁ ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ମାନେ ପ୍ରାୟ 15-20 ମିନିଟ୍ ଭିତରେ ଅରୁଆ ଭାତଟା ହେଇଯାଏ। ତ ମୋର ଅରୁଆ ଭାତଟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ବସେଇଛି ଡାଲି। ଡାଲିକୁ କ'ଣ କରିଛି ନା, ଏକାବେଳକେ ହରଡ଼ ଡାଲିକୁ ଫୁଟେଇ ଫୁଟା ଦେଇକି ତାକୁ ସିଟି ଦେଇ ଦେଇଛି। ତ ବର୍ତ୍ତମାନ ଭାତ ଆଉ ଡାଲି ହେଇଗଲା ପରେ ଭଜା ଟିକେ କରିବି। ବାସ୍, ଆଜିର ଦହି ଟିକେ ଏମିତି ମିଶେଇକି ଆମେ ଖାଇଦେବୁ। ତ ଆଜି ଘରେ ଏତେ ସାରା କାମ ଥିଲା, ଧୁଆ ପୋଛା ଏମିତି ହେଇକି ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସିକି ଟିକେ ଭିଡ଼ିଓ ବି କରିପାରୁନି। ତେଣୁ ଯେତେବେଳେ ଯାହା ଭିଡ଼ିଓ ପାରିଛି ମୁଁ କରିଦେଇଛି, ଆଉ ସେଇଟା ଆପଣମାନଙ୍କ ସହିତ ଟିକେ ଟିକେ କରିକି ସେୟାର କରିଦେବି। ଦେଖନ୍ତୁ ତ, ସିଟି ଦେଇଦେଲା।
ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଷେଇବାସ ସରିଗଲା।
ଆଉ ମୁଁ ସିଟି ଦେଲା 1:30।
ଏବେ ପ୍ରାୟ ହେଇଗଲାଣି 1:30। ପୁଅର
ସାଇଡ୍ କରିଦେଲି। ସାଇଡ୍ କରିଦେଇକି ବର୍ତ୍ତମାନ କଡ଼େଇ ବସେଇଦେଲି। ମୁଁ ଏଠି ବର୍ତ୍ତମାନ ଭଜା ଭାଜିବି।
ଆଉ ବଡ଼ ପୁଅର ବି ଏକ୍ଜାମ୍ ଚାଲିଥିଲା, ସେ ବି ଆଜି ଟିକେ ଜଲ୍ଦି ତ ବର୍ତ୍ତମାନ ମୁଁ ଆମେ ସବୁ
ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଗଲି। ରୋଷେଇବାସ ସରିଗଲା। ଏବେ ପ୍ରାୟ ହେଇଗଲାଣି 1:30।
ପୁଅର ପରୀକ୍ଷା ଚାଲିଥିଲା, ତେଣୁ ସେ ପଳେଇ ଆସିଲାଣି ସ୍କୁଲରୁ।
ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି।
ଆଉ ବଡ଼ ପୁଅର ବି ଏକ୍ଜାମ୍ ଚାଲିଥିଲା, ସେ ବି ଆଜି ଟିକେ ଜଲ୍ଦି ପଳେଇ ଆସିଛି।
ଭାତ, ଡାଲି, ଭଜା ଆଉ ଦହିକୁ ଟିକେ ଲୁଣ ଲଙ୍କା ଆମର ଧଣିଆ ପତ୍ର ଦେଇକି
ତ ବର୍ତ୍ତମାନ ମୁଁ ଆମେ ସବୁ ବଢ଼ାବଢ଼ି କରିକି ଆଣିଛୁ ଭାରି ଖାଇବା ପାଇଁ। ଏଠି ଆପଣମାନେ ଦେଖିଦେଇଛି। ଆଉ ଆଳୁ ସିଝାରେ ବାଦାମ ଭଜା ଟିକେ ଦେଇକି ମନ୍ଥି ଦେଇଛି।
ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି।
ତ ଆମେ ଏଠି ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଇଛି।
ଭାତ, ଡାଲି, ଭଜା, ଆଉ ଦହିକୁ ଟିକେ ଲୁଣ ଲଙ୍କା ସେ ବି ଅଫିସ୍ ଯାଇଥିଲେ, ସେ ବି ଆସିଗଲେଣି।
ମୁଁ ଖାଇବି, ପୁଅ ଦୁଇ ଜଣ ଯାକ ସିଏ ସମସ୍ତେ ଆମର ଧଣିଆ ପତ୍ର ଦେଇକି ମନ୍ଥି ଦେଇଛି। ଆଉ ଆଳୁ ସିଝାରେ ବାଦାମ ଭଜା ଟିକେ ଦେଇକି ମନ୍ଥି ଦେଇଛି।
ଆମେ ଏଠି ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଇଛି। ସମସ୍ତେ ବସିବୁ ଏକାଠି।
ତ ଆମେ ଏଠି ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଇଛି।
ଏକାଠି ବସିକି ଖାଇଦେବୁ ଦ୍ୱିପହରଟା।
ମୁଁ ଖାଇବି, ପୁଅ ଦୁଇ ଜଣ ଯାକ ସିଏ ସମସ୍ତେ ଆସିଗଲେଣି।
ତ ଏମିତି ଆମେ ସବୁବେଳେ ପ୍ରାୟ ଯେତେବେଳେ ଆମକୁ ଟିକେ ସୁଯୋଗ ମିଳେ, ଆମେ ଏମିତି ବସିକି ଏକାଠି ସମସ୍ତଙ୍କର ବାଢ଼ି ଆଣୁ, ଖାଉ।
ତ ଆମେ ଏଠି ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଇଛି। ସମସ୍ତେ ବସିବୁ ଏକାଠି।
କାହିଁକିନା ଏମିତି ଏକାଠି ବସିକି ଖାଇବାର ମଜା ହିଁ ଅଲଗା।
ଏକାଠି ବସିକି ଖାଇଦେବୁ ଦ୍ୱିପହରଟା।
ଆଉ ମୋତେ ବି ବହୁତ ଭଲ ଲାଗେ।
ତ ଏମିତି ଆମେ ସବୁବେଳେ ପ୍ରାୟ ଯେତେବେଳେ ଆମକୁ ଟିକେ ସୁଯୋଗ ମିଳେ, ଆମେ ଏମିତି ବସିକି ଏକାଠି ସମସ୍ତଙ୍କର ବାଢ଼ି ଆଣୁ, ଖାଉ।
ଚାଲୁ ଆମେ ଖାଇଦେବୁ। ଆଉ ଆଜି ପାଇଁ ଏଇ ଛୋଟିଆ ବ୍ଲଗ୍ଟା ଏଇଠି କରିଦେଉଛି।
କାହିଁକିନା ଏମିତି ଏକାଠି ବସିକି ଖାଇବାର ମଜା ହିଁ ଅଲଗା।
ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ତେଣୁ ମୋତେ ବି ବହୁତ ଭଲ ଲାଗେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ ଆଉ ସେୟାର କରିବେ।
ତ ଚାଲୁ ଆମେ ଖାଇଦେବୁ।
ଆଉ ଆଜି ପାଇଁ ଏଇ ଛୋଟିଆ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ ଆଉ ସେୟାର କରିବେ।